ଚିନ୍ତା ବଢ଼ାଇଲାଣି ଇନଫ୍ଲୁଏଞ୍ଜା। ସଂକ୍ରମଣରୁ କମିବାକୁ ଲାଗୁଛି ଢେର ଦିନ। ସ୍ଥିତି ଏପରି ହେଲାଣି, କେତେକ କ୍ଷେତ୍ରରେ ସଂକ୍ରମିତଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରିବାକୁ ପଡୁଛି। ଗତ କିଛି ଦିନ ଧରି ଦେଶର ବିଭିନ୍ନ ପ୍ରାନ୍ତରେ ହଠାତ୍ H3N2 ସଂକ୍ରମଣ ବଢ଼ିବା ପରେ ଏଭଳି ସ୍ଥିତି ଉପୁଜିଛି। ଫ୍ଲୁ ଭୟଙ୍କର ହେଉଛି ଏବଂ ଦୀର୍ଘ ଦିନ ଧରି ଲାଗି ରହୁଛି। କାଶ ଲାଗି ରହିବା ସହିତ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ନେଇ ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି। କେତେକ ଅଧିକ ଗୁରୁତର ହୋଇ ନିମୋନିଆ, ବ୍ରୋଙ୍କାଇଟିସ୍ରେ ସଂକ୍ରମିତ ହେଉଛନ୍ତି। 2 ବର୍ଷରୁ ଅଧିକ ସମୟ ଧରି କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ପରେ ବର୍ତ୍ତମାନ ଏହାର ଅଣଦେଖା ଫ୍ଲୁ ବଢ଼ିବାର ଅନ୍ୟ ଏକ କାରଣ ହୋଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବର୍ତ୍ତମାନ ଫ୍ଲୁର ଲକ୍ଷଣ କୋଭିଡର ଲକ୍ଷଣଠାରୁ ସାମାନ୍ୟ ଭିନ୍ନ ହୋଇଥିଲେ ବି ଘାତକ ରହିଥିବା କୁହାଯାଇଛି।
ପ୍ରଥମ ଲକ୍ଷଣ ଜ୍ୱର, ତାପରେ କାଶ ହେବା, ଧଇଁସଇଁ ହେବା, ଛାତି ବଥା ହେବା, ଆଉ ରୋଗୀଟି ଅବଶ ହୋଇପଡ଼ିବା, ଆଉ 5% କେସ୍ରେ ବାତ ମଧ୍ୟ ଦେଖାଦେଇଛି। ଯେତେବେଳେ ମସ୍ତିଷ୍କ ପ୍ରଦାହ ହୁଏ ବା ମେନିଞ୍ଜାଇଟିସ୍, ଏନସେଫାଲାଇଟିସ୍ ହୁଏ, ରୋଗୀର ବାତ ମାରିବା ମଧ୍ୟ ଦେଖାଦେଇଛି। ଆଉ ରକ୍ତଚାପ କମିଯିବା, କିଡ଼ନୀ ଫେଲିୟର, ରୋଗୀ ବାଉଳି ଚାଉଳି ହେବା ବା ଧଇଁସଇଁ ହେବା ଅତି ସାଧାରଣ ଭାବରେ ଦେଖାଦିଏ। ଅନେକଙ୍କୁ ଅକ୍ସିଜେନ୍ ଓ ଭେଣ୍ଟିଲେଟରର ଆବଶ୍ୟକତା ପଡ଼ିଥାଏ।
ଦେଶରେ ବର୍ତ୍ତମାନ ଜ୍ୱର ଏବଂ ଥଣ୍ଡା କାଶରେ ଅଧିକ ଆକ୍ରାନ୍ତ ଥିବାବେଳେ ସର୍ବାଧିକ H3N2 virus ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଗତବର୍ଷ ଡିସେମ୍ବର 15 ପରଠାରୁ H3N2 ଇନଫ୍ଲୁଏଞ୍ଜାରେ ଅଧିକ ସଂକ୍ରମିତ ହେଉଥିବା ପରୀକ୍ଷଣରୁ ଜଣାପଡ଼ିଛି। ମେଡିକାଲରେ ଭର୍ତ୍ତି ଅର୍ଦ୍ଧାଧିକ ସଂକ୍ରମିତଙ୍କଠାରେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ୍ ଏବଂ ବହିର୍ବିଭାଗ ସଂକ୍ରମିତଙ୍କଠାରେ H3N2 virus ଚିହ୍ନଟ ହୋଇଥିବା ICMR ପକ୍ଷରୁ କୁହାଯାଇଛି। ମେଡିକାଲରେ ଭର୍ତ୍ତି ସଂକ୍ରମିତଙ୍କ 10%ଙ୍କଠାରେ ଅମ୍ଳଜାନର ଆବଶ୍ୟକତା ହେଉଥିବା ବେଳେ 7%ଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡୁଛି। ସାଧାରଣତଃ ଫେବୃଆରୀ ମାର୍ଚ୍ଚରେ ଋତୁକାଳୀନ ପରିବର୍ତ୍ତନ ବେଳେ ଥଣ୍ଡା କାଶରେ ସଂକ୍ରମିତ ହୋଇଥାନ୍ତି। କିନ୍ତୁ ଉତ୍ତର ଭାରତରେ ଚଳିତ ଥର ହଠାତ୍ ବଢ଼ିଥିବା ଇନଫ୍ଲୁଏଞ୍ଜା ପଛରେ ପ୍ରଦୂଷଣ ମଧ୍ୟ ଏକ କାରଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅଧିକ ଭେରାଇଟିର ରେସ୍ପିରେଟୋରୀ ଭାଇରସ ସକ୍ରିୟ ରହିବା ଏବଂ ଫ୍ଲୁ ଟିକାକରଣ କମ୍ ହେବା ମଧ୍ୟ ସଂକ୍ରମଣକୁ ବଢ଼ାଇଛି। କୋଭିଡ ପାଇଁ ଅନ୍ୟ ଭୂତାଣୁ ମଧ୍ୟ ଭିନ୍ନ ପ୍ରଭାବ ପକାଉଥିବା କୁହାଯାଇଛି। ସଂକ୍ରମଣ ରୋକିବାକୁ ଥଣ୍ଡା କାଶ ହେବା ମାତ୍ରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ହାତକୁ ବାରମ୍ବାର ସାବୁନ କିମ୍ବା ସାନିଟାଇଜରରେ ଧୁଅନ୍ତୁ। ନାକ ଏବଂ ଆଖିରେ ବାରମ୍ବାର ହାତ ମାରନ୍ତୁ ନାହିଁ। ଛିଙ୍କ ଏବଂ କାଶ ବେଳେ ହାତ କିମ୍ବା ରୁମାଲରେ ମୁହଁକୁ ଘୋଡ଼ାଇ ରଖନ୍ତୁ। ଅଧିକ ମାତ୍ରାରେ ତରଳ ଖାଦ୍ୟ ସେବନ ଓ ଜ୍ୱର ଏବଂ ଘୋଳା ବିନ୍ଧା ହେଲେ ପାରାସିଟାମଲ ଖାଇବାକୁ ପରାମର୍ଶ ଦିଆଯାଇଛି। Bureau report, Kalinga TV.